ପେଟ୍ରୋଲ ପମ୍ପରେ ବୁଲିଲା ଫାର୍ସା। ଭୁବନେଶ୍ୱର କଳ୍ପନା ଛକରେ ଥିବା ଏକ ପେଟ୍ରୋଲ ପମ୍ପରେ ଆତଙ୍କ ଖେଳାଇଛନ୍ତି କିଛି ଯୁବକ। ପେଟ୍ରୋଲ ପକାଇବାକୁ ନେଇ କର୍ମଚାରୀଙ୍କ ସହିତ ବଚସା ହୋଇଥିଲା, ଯାହାକୁ ନେଇକି ଉତ୍ତେଜନା ସୃଷ୍ଟି ହୋଇଥିଲା। ତିନି ଜଣ ଯୁବକ ମାରଣାସ୍ତ୍ର ଧରି ସଂଘବଦ୍ଧ ଭାବରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଆକ୍ରମଣରେ ପେଟ୍ରୋଲ ପମ୍ପର ତିନି ଜଣ କର୍ମଚାରୀ, ଜଣେ ଗ୍ରାହକ ଆହତ ହୋଇଥିବା ବେଳେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୀର୍ଘ ସମୟ ଧରି ଆତଙ୍କରାଜ ଚଳାଇଥିଲେ ଅଭିଯୁକ୍ତ। ଆକ୍ରମଣକାରୀଙ୍କୁ ଅନ୍ୟ କର୍ମଚାରୀ ଆଉ ସ୍ଥାନୀୟ ଲୋକେ କାବୁ କରିବା ପରେ ପୋଲିସ ଜିମା ଦେଇଛନ୍ତି। ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି ପୁରା ଘଟଣା। ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଗଣ୍ଡଗୋଳ ପରେ ସେହି ପେଟ୍ରୋଲ ଟାଙ୍କିକୁ ବନ୍ଦ କରିଦିଆଯାଇଛି।
ସେଠୁ ଗଡ଼େଇ ଗଡ଼େଇ ଆସିକି ପକେଇଲେ। ଗାଡ଼ିରେ ତେଲ ଜମା ଟୋପାଟି ନଥିଲା। ହଁ, ପକେଇଲା ପରେ ଆଜ୍ଞା ଆସିକି କହିଲେ, ମୋ ଗାଡ଼ିରେ ତେଲ ପଡ଼ିନି, କାଢ଼ିକି ଦେଖାନ୍ତୁ। ଇଏ ସେଠୁ ପାଇପ୍ ଲଗେଇ କାଢ଼ିକି ଦେଖେଇଲେ। କାଢ଼ିକି ଦେଖିଲା ପରେ ତେଲ ଯେତିକି ପଡ଼ିଛି ସେତିକି ବାହାରିଗଲା। କହିଲା, ମୋ ଗାଡ଼ିରେ ଆହୁରି ଅଧିକ ତେଲ ଥିଲା। ସେ ତ ଗଡ଼େଇ ଗଡ଼େଇ ଆଜ୍ଞା ଆସିଥିଲା, ତେଲ ନଥିଲା ତା ଗାଡ଼ିରେ, ତେଲ ଆଉ ଅଧିକ। ମୁଁ କହିଲି, କ'ଣ ହେଇଛି ଭାଇନା? ଚିଲେଇଲା ଆଉ ମୋତେ ରାଗ କଲା, ମୁଁ ଆସୁଛି ତାହେଲେ। ଆଉ ଆସୁଛି କହି ଯାଇକି ଫାର୍ସା ଖଣ୍ଡା ଧରିକି ତିନି ଚାରି ଜଣ ଧରିକି ଆସିକି ଆମମାନଙ୍କୁ ସବୁ ଏଇଭଳିଆ ଅବସ୍ଥା କରିଛନ୍ତି ଆଜ୍ଞା। ଆଉ
ଆଗେ ତେଲ 110 ଟଙ୍କା ପକେଇଲେ କହିଲେ, 110 ଟଙ୍କା ପକେଇଲା ବେଳକୁ ତେଲ ଡାଇରେକ୍ଟ ହେଇଗଲା 233 ଟଙ୍କା। ମୁଁ କହିଲି, ଭାଇ, ତ ପଇସା ନାହିଁ। କହିଲେ, ଗାଡ଼ି ସାଇଡ୍ କର, ମୁଁ ତେଲ କାଟିଦେବି। କାଢ଼ି କେତେ କାଢ଼ିବି, କେତେ ପକେଇଲି ସେତେ କାଟିଦେବି। କାଢ଼ିଲା ପରେ କହିଲେ, ମୋ ଟ୍ୟାଙ୍କିରେ ଲିଟର ତେଲ ଅଛି। ନାଇଁ ଭାଇ, ହବନି ହେଲେ କହିଲେ। ମୋତେ ଆଇକି ପଚାରିଲେ, କିଏ ତତେ ତେଲ ପକେଇଲେ ପଚାରିଲାକୁ, ମୁଁ କହିଲି, ପଚାରିଲା ବେଳକୁ ସେ ହାଣିକିରି ହାଣିବାକୁ ପଳାଇଲା। ମୁଁ ସାଇଡ୍ ହେଲା ବେଳକୁ ଗୋଟେ ଚାପୁଡ଼ା ବଜେଇଦେଲା।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପେଟ୍ରୋଲ ପମ୍ପରେ କେମିତି ଆତଙ୍କ ମଚେଇଥିଲେ କିଛି ଯୁବକ, ତେବେ ସେମାନଙ୍କୁ କାବୁ କରାଯାଇଛି। ଅଧିକ ଆଲୋଚନା କରିବା, ସ୍ତୁତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ତେବେ ପୁରା ଘଟଣାକ୍ରମ କ'ଣ ଥିଲା ଆଉ କେମିତି ସେ ଯୁବକ ମାନେ ଉତ୍ପାତ ମଚେଇଲେ, ଗୋଟେ ଆତଙ୍କରାଜ ଖେଳେଇଲେ ଆଉ କେମିତି ତାଙ୍କୁ କାବୁ କରାଗଲା, ଯାହା ସିସିଟିଭିରେ ଦୃଶ୍ୟ କଏଦ ହୋଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଚିତ୍ର କଥା କହିବା, ତିନି ଜଣ ଯୁବକ ଆସିଲେ, ଫାର୍ସା ବୁଲେଇଲେ, ଯେଉଁଥିରେ ପାଞ୍ଚ ଜଣ ଲୋକ ବା ଯେଉଁ ଚାରି ଜଣ କର୍ମଚାରୀ ଅଛନ୍ତି, ସେମାନଙ୍କ ସହ ଜଣେ ଗ୍ରାହକ ମଧ୍ୟ ଆହତ ହୋଇଛନ୍ତି। ମୁଁ ଆପଣ ଚିତ୍ର ଦେଖାଇ ରଖିବା ପାଇଁ ଚାହିଁବି କେମିତି ଗଣ୍ଡଗୋଳ ପରର ସ୍ଥିତି ରହିଛି। ମୁଁ କ୍ୟାମେରା ପର୍ସନ ଶଙ୍କରକୁ ଅନୁରୋଧ କରିବି, ସିଧା ଚିତ୍ର ଏଠି ଆପଣଙ୍କ ସାମ୍ନାରେ ରଖିବେ କି କେମିତି ବର୍ତ୍ତମାନ ଏଇ ପେଟ୍ରୋଲ ପମ୍ପର ଚିତ୍ର ରହିଛି। ଇଏ ହେଉଛି ଜୟ ଅଟୋ ସେଣ୍ଟର, ଯେଉଁଟା କଳ୍ପନା ଛକରେ ରହିଛି। ସେଇଠି ଯେତେବେଳେ ଜଣେ ଦୁର୍ବୃତ୍ତ ବା ଯିଏ ଦୁର୍ବୃତ୍ତ ଅଛନ୍ତି, ଯିଏ ମାରପିଟ କରୁଛନ୍ତି, ସେଇ ସାଧାରଣ ଲୋକ ଜଣେ ବା ଏଇ ସ୍ଥାନୀୟ ବାସିନ୍ଦା ବୋଲି ଯାହା ଜଣାପଡ଼ିଛି। ସିଏ ଯେତେବେଳେ ଆସିଥିଲେ ପେଟ୍ରୋଲ ପକାଇବା ପାଇଁ, ତ ସେତେବେଳେ ସେ ପେଟ୍ରୋଲ 110 ଟଙ୍କାର ପେଟ୍ରୋଲ ପକାଇବା ପାଇଁ ସେ କହିଥିଲେ। କିନ୍ତୁ କୌଣସି ଟେକ୍ନିକାଲ ବା ଯଦି କହିବା କୌଣସି ଏକ ସମସ୍ୟା ଯୋଗୁଁ, ଯାନ୍ତ୍ରିକ ସମସ୍ୟା ଯୋଗୁଁ ଏ ପେଟ୍ରୋଲ ପମ୍ପଟି ଯେଉଁ 110 ଟଙ୍କା ଜାଗାରେ 200 ଟଙ୍କାରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ପଡ଼ିଯାଇଥିଲା। ଯେତେବେଳେ ତାଙ୍କୁ ପେଟ୍ରୋଲ ପମ୍ପର ଅଧିକାରୀ ଜଣକ ଜଣେଇଲେ କି କ'ଣ ଆଜ୍ଞା, ସେତିକି ପେଟ୍ରୋଲ ଟଙ୍କା କାଢ଼ିଦେବା, ତାପରେ ପୁଣି ଆମେ ଆପଣଙ୍କୁ ପେଟ୍ରୋଲ ପୁଣି ଭରିଦେବୁ ଯାହା ପକାଇବାର ଥିଲା। କିନ୍ତୁ ତାକୁ ନେଇ ଗୋଟେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାଫଳରେ ଏଇ ଫାର୍ସା ବା ଖଣ୍ଡା ବୋଲି ବୁଲିବା, ମାରପିଟ ହେବା ଭଳିଆ ସିଚୁଏସନ୍ ବା ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଏହାକୁ ଦେଖିଲା ପରେ ସ୍ଥିତି ଯେତେବେଳେ ଅଣାୟତ୍ତ ହୋଇଥିଲା, ପେଟ୍ରୋଲ ପମ୍ପକୁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ସୁଧୁରିଛି ଆଉ ପେଟ୍ରୋଲ ପମ୍ପରେ ଲୋକମାନେ ଯେମିତି ତାଙ୍କ ପେଟ୍ରୋଲ ସ୍ୱାଭାବିକ ଭାବେ ପକାଉଥିଲେ, ସେମିତି ସ୍ୱାଭାବିକ ଭାବେ ପକାଇବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଯେତେବେଳେ ଫାର୍ସା ବୁଲିବା କଥା ଉଠୁଛି, ଯେତେବେଳେ ସେ ଆସିଥିଲେ ସେ ଦୁର୍ବୃତ୍ତ ଜଣକ, ଯେତେବେଳେ ସେ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛନ୍ତି, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ପୋଲିସ ତାଙ୍କୁ କାବୁ କରିଛି। ତାଙ୍କ ଲୋକାଲ ଲୋକ ବା ଯେଉଁମାନେ ଗ୍ରାହକମାନେ ଥିଲେ, ସେମାନେ ତାକୁ କାବୁ କରିଛନ୍ତି। କିନ୍ତୁ ୟା ଭିତରେ ଯେତେବେଳେ ସେ ଆସିକି ମାରପିଟ କରିଛନ୍ତି, ଫାର୍ସା ବୁଲେଇଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ସନ୍ଧ୍ୟା 5:30, 6ଟା ବେଳେ ଯେତେବେଳେ ଗୋଟେ ଘଟଣା ଘଟୁଛି, 5:30, ସନ୍ଧ୍ୟା 6ଟା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7ଟା ପର୍ଯ୍ୟନ୍ତ ଭିତରେ ଯେତେବେଳେ ଏମିତି ଘଟଣା ଘଟୁଛି, ପୁଣି ଭୁବନେଶ୍ୱର ଗୋଟେ ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ସାଧାରଣ ଲୋକ କେତେ ସୁରକ୍ଷିତ ଏଠି। ଯେତେବେଳେ ଏହାକୁ ନେଇ ପୋଲିସ ମଧ୍ୟ ତତ୍ପରତା ନିଜ ଦେଖାଇ ସେ ଜାଗାରେ ଆସି ପହଞ୍ଚିଛି। ଆଉ ପହଞ୍ଚିବା ପରେ ସେ ଯେଉଁ ଅଧିକାରୀ, ଯେଉଁମାନେ ସବୁ ଦୁର୍ବୃତ୍ତମାନେ ରହିଥିଲେ, ତିନି ଜଣ ଦୁର୍ବୃତ୍ତ, ସେମାନଙ୍କୁ କାବୁ କରିଛି। ଆଉ କାବୁ କରିବା ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଆଉ ତାଙ୍କ ମେଡ଼ିକାଲ ଚେକଅପ୍ ପରେ ସେମାନଙ୍କୁ ଯାହା ତାଙ୍କ ଉପରେ ପ୍ରୋସିଡ଼ିଓର କାମ ଯାହା କରାଯିବ। କିନ୍ତୁ ଏଠି ଆମେ ବୁଝିବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ। ଭାଇ, ଆକ୍ଚୁଆଲି ଯେଉଁ ଟାଇମ୍ରେ ଗଣ୍ଡଗୋଳ ହେଲା, କ'ଣ ହେଇଥିଲା ସେଇ ଟାଇମ୍ରେ? ଗଣ୍ଡଗୋଳ ଏମିତି ସୃଷ୍ଟି ହେବାର କାରଣ କ'ଣ?
ସାର୍, ଆକ୍ଚୁଆଲି ସେ ଆସିଲେ ଜଣେ ଦୁଇ ଜଣ ଆସିଥିଲେ ପ୍ରଥମେ। ପ୍ରଥମେ ଆସି ତାପରେ 210, 110 ଟଙ୍କା କହିଲେ ପକାଇବା ପାଇଁ। ସେ ବାଇ ମିଷ୍ଟେକ୍ ଡାଇରେକ୍ଟ ଯେଉଁ ହେଇଗଲା ମେସିନ୍ରୁ 233 ଟଙ୍କା ପଡ଼ିଲା। ସେ କହିଲେ, ଠିକ୍ ଅଛି, ମୋ ପାଖରେ ପଇସା ନାହିଁ। କହିଲେ, ଠିକ୍ ଅଛି, ମୁଁ ଯେତିକି ତେଲ ପକେଇଛି କାଢ଼ିଦେବି, ଆପଣ 110 ଟଙ୍କା ତେଲ ପକେଇକି ଛାଡ଼ିବି। ନା, ମୋ ପାଖରେ ପଇସା ନାହିଁ, ଏମିତି ଯୁକ୍ତି ଦରକାର। ତାପରେ ସେ ତେଲ ବି କାଢ଼ିଲା। କାଢ଼ିଲା ଭିତରେ ତାପରେ ଗାଡ଼ି ଥୋଇ କହିଲା, ଭାଷା କହିକି ମୁଁ ଯାଇକି ଆସୁଛି, ମୁଁ ଟୋକାକୁ ଧରିକି ଆସୁଛି ବା ହାଣିବି ଆଜି ସମସ୍ତଙ୍କୁ। ଏଠି ଆସିକି ସବୁ ତିନି ଚାରି ଜଣ ଆସିଲେ। ଆଗ ବୁଝାବୁଝି କଲା ଭିତରେ ତାଙ୍କର ଆଉ କିଛି ପିଲା ବାହାରେ ଠିଆ ହେଇଥିଲେ ଅଟୋରେ।
ସେଇ ଅଟୋ ଭିତରେ ଆସିକିରି ତାପରେ ଗୋଟେ ଫାର୍ସା ଧରିକି ଗୋଟେ ଆଗ ଆକୁ ଗୋଟେ ଜାବଡ଼ା ପକେଇକି ତାପରେ ସେ ଷ୍ଟାଫ୍ ଗୋଟେ ଚୋଟ ପକେଇଛି।
କେତେ ଜଣ ଏଠି ଲୋକମାନେ ଆହତ ହୋଇଛନ୍ତି?
ଆହତ ଜଣ ଆଜ୍ଞା, ଆମର 4 ଜଣ ଷ୍ଟାଫ୍ ଆହତ ହେଇଛନ୍ତି। ଆଉ ପବ୍ଲିକ ଲୋକ 2-3 ଜଣ ହେଇଥିଲେ, ସେ ପଳେଇଛନ୍ତି, ସେଠି ରହିନାହାନ୍ତି, ପଳେଇଛନ୍ତି। କାରଣ ନାକ ଫାଟି ଯାଇଛି ଗୋଟେ ପବ୍ଲିକ ଲୋକ। ଏଇ କଷ୍ଟମର ତେଲ ପକେଇ ଯେଉଁ ବୁଲେଇଲା ଯେଉଁ ତା ନାକରେ ଯାଇ ବାଜିଛି, ସେଇଠୁ ପଳେଇଛନ୍ତି ଆଜ୍ଞା। ସେ ତଥାପି ବାହାର ଲୋକ 7-8 ଜଣ ହେଇଛନ୍ତି, ଆମର 4 ଜଣ ପିଲା ଆହତ ହେଇଛନ୍ତି ଆଜ୍ଞା।
ଆପଣ ଶୁଣୁଥିଲେ, 4 ଜଣ ଲୋକ ଆହତ ହୋଇଛନ୍ତି, କେବଳ କର୍ମଚାରୀମାନେ ରହିଛନ୍ତି ସେମାନେ ଆହତ ହୋଇଛନ୍ତି। ତା ବ୍ୟତୀତ ବାହାରେ ମଧ୍ୟ ଯେଉଁ କଷ୍ଟମରମାନେ ଆସିଥିଲେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ତ ଆଉ ସେମାନଙ୍କୁ ଏବେ ଯେଉଁ 4 ଜଣଙ୍କ ସହିତ ଆଉ ଅନ୍ୟ ଜଣେ ଗ୍ରାହକ, 5 ଜଣ ଯାକଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି, ସେମାନଙ୍କ ଚିକିତ୍ସା ଚାଲିଛି। ଆଉ ତାପରେ ସ୍ଥିତି ବର୍ତ୍ତମାନ ଯଦି କହିବା, ସମସ୍ତ ସ୍ଥିତି ସବୁ ନିୟନ୍ତ୍ରଣରେ ରହିଛି ବୋଲି କୁହାଯାଇପାରେ।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଆହତମାନଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ ଖଣ୍ଡା ବୁଲିଲା ଏବଂ ଯେଉଁ ଲୋକମାନେ ସେଠି ଥିଲେ ସେମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଧନ୍ୟବାଦ ସ୍ତୁତି ସମାନ ସୂଚନା ପାଇଁ।